ଏ ଗୋଟେ ବଢ଼ିଆ ସୁନ୍ଦର ଜାଗା ଦେଖନ୍ତୁ। ଏ ଜାଗା ଆଠଗଡ଼ରେ ତ ଯାଉଛି, କିନ୍ତୁ କେଉଁ ଜାଗା ଗେସ୍ କରନ୍ତୁ। ପୁରା ବୁଲେଇକି ଦେଖାଉଛି, ଦେଖନ୍ତୁ ଏଇ ସୁନ୍ଦର ଜାଗା। କେତେ ସୁନ୍ଦର ଲାଗୁଛି। ଏଟା କୁଆଡ଼େ? ଏଇଟା ତ ଆମ୍ବ ବଗିଚା। ଏଇଟା ଗୋଟେ କିଛି ରିସର୍ଟ ଇଲୋ ବୋପା, ସତ୍ୟନାରାୟଣ। ଏଟା କ'ଣ? ଏଟା ଢେଙ୍କାନାଳ ଯାଉଛି ନା କ'ଣ? ବାପାରେ, ଏଟା ଖାଲ ରାସ୍ତା କାହିଁ? ଡ୍ୟାମ୍ ଫ୍ୟାମ୍ ନା କ'ଣ? ଏ ପ୍ରଭୁ, ଏ ବିୟୁଟିଫୁଲ, ସୁନ୍ଦର ଜାଗା। ପାଣି ନାହିଁ, ନହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ପୁରା ରାସ୍ତା ପୁରା, ଆରେ ହେ, ଏ ମସ୍ତ ଜାଗା। ଇଏ ପୁରା ଫାଇଟ୍ ସିକ୍ୱେନ୍ସ ପାଇଁ ବଢ଼ିଆ ନା? ଏଇଠି ଏ ମଝିରେ ମଝିରେ କ'ଣ ରାସ୍ତା କଟା ହେଇଛି, ପୁଣି ପିଚୁ। ଏଇଟା ବଢ଼ିଆ ଲାଗିବ। ଇଏ ରାସ୍ତା ମାନେ ମୁଣ୍ଡ ଖରାପ। ବିୟୁଟିଫୁଲ, ବଢ଼ିଆ ଲାଗୁଛି। କେଡ଼େ ସୁନ୍ଦର ଏ ଦୃଶ୍ୟ! ଓଃ, ଶାନ୍ତି ଶାନ୍ତି ଶାନ୍ତି। ଦେଖିପାରୁଛନ୍ତି? ଦେଖନ୍ତୁ, ଏଇଠି ଦେଖନ୍ତୁ। ଏଠି ରଖିଦେବା, ରଖିକି ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ସୁନ୍ଦର ଜାଗା ଦେଖିପାରୁଛନ୍ତି? ଦେଖନ୍ତୁ, ବୁଲେଇକି ଦେଖାଉଛି, ଦେଖନ୍ତୁ। ମସ୍ତ ଲାଗୁଛି। ଏଇପଟେ ଆମେ ଯିବା, ଆହୁରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଖଜୁରୀ କୋଳି ହେଇଛି। ଖଜୁରୀ କୋଳିକି ଏବେ ଆମେ ଆଣିକି ତୋଳିକି ଖାଇବା। ତୋଳିକି ଆଣିକି ଖାଇବି କି ଦେଖ। ଓହ, ତାର ମଜା ଟିକେ ଅଲଗା ନା ନାହିଁ? ଲୋ ବୋପାଲୋ, କଣ୍ଟା ନ ଫୁଟୁ। ଏଇ ଦେଖ, କୋଳି ଦେଖୁଛ? ଏଇ ଯେଉଁ କୋଳିଟି ଅଛି, ହଁ, କୋଳିଟା ଆପଣ ଖାଇବେ? ଖାଆନ୍ତୁ। ହାପି ରଜ। ଦେଖାଉଛି, ଆହୁରି ଦେଖାଉଛି ପାଖକୁ, ବଢ଼ିଆ।
ହଁ, କୋଳି ତୋଳୁନୁ।
ଏଇ ଏ ହେଉଛି ଖଜୁରୀ କୋଳି। ଖଜୁରୀ କୋଳି କେମିତି ହେଇଛି ଦେଖନ୍ତୁ, ମସ୍ତ। ଏଇଖିଣି ବିଛେଇ ଖାଇବୁ, ତାପରେ ଯାଇକି ଆପଣଙ୍କ ସହିତ କଥା ହେବା, ବୁଝିପାରିଲେ? ତୋଳା ହେଲା, ଏତିକି ଖିଆ ହେବ, ତାପରେ ବୁଲିବା। ଚାଲନ୍ତୁ। ପୁରା ମାନେ ସେଠି ଖଜୁରୀ କୋଳି ଖାଇସାରିଲା ପରେ ଇଏ ମଜାର ଯେଉଁ ଦେଖନ୍ତୁ, ଏ ବିୟୁଟିଫୁଲ।
ବାଉଣ୍ଡରୀ ଦେଖୁଛନ୍ତି, ସେଟା ଆମ ପ୍ଲଟ।
ଇଏ ହେଉଛି ସପ୍ତଶଯ୍ୟାର ସିଡ଼ି, ଏଇଠୁ ଆରମ୍ଭ, ଦେଖିପାରୁଛନ୍ତି। ଆଉ ଏଇଟା ଉପରକୁ ଚଢ଼ିଲେ ପାର୍କିଂ। ଇଏ ପୁରା ଉଠିକି ଆସିଲୁ ପୁରା ସ୍କୁଟିରେ, ପୁରା ମୁଣ୍ଡ ଖରାପ। ପୁରା ଝରଣା ଚାଲିଛି ଦେଖନ୍ତୁ, ପୁରା ଝରଣା ଦେଖୁଛନ୍ତି, ସାଉଣ୍ଡ ଦେଖୁଛନ୍ତି ବାବା। ହଁ, ସପ୍ତଶଯ୍ୟା ଆସିବ ଯଦି ସନ୍ଧ୍ୟାବେଳେ ନା, ପୁରା ଡର ଲାଗିବ, ମାନେ ମୁଣ୍ଡ ଖରାପ। ଏ ଲୋ ବୋପା, ସାଉଣ୍ଡ ଦେଖ, ମୁଣ୍ଡ ଖରାପ ହେଇଯିବ। ଓହୋ ଭଗବାନ, ଦେଖୁଛନ୍ତି ତ? ଦେଖନ୍ତୁ, ଆପଣମାନେ ତ କେବେ ଦେଖିନଥିବେ। ଏଇଠି ଦେଖନ୍ତୁ ପଣସ ଗଛ। ହଁ, ଏଇଠି ଦେଖ, ଏ ବାବା, ଝରଣା। ଇଏ ଦେଖ, ଇଏ ହେଉଛି ସପ୍ତଶଯ୍ୟା ଢେଙ୍କାନାଳ। ଓ ବିୟୁଟିଫୁଲ। ଦେଖନ୍ତୁ, ଓ ବାବା, କେତେ ବାଟ ଚଢ଼ିକି ଆସିଲୁ, ଆହୁରି କେତେ ବାଟ ଅଛି ପୁରା। ଏମିତି ବଡ଼ ବଡ଼ ଗଛ ଯେଉଁ, କିନ୍ତୁ ଆକ୍ଚୁଆଲି ବଢ଼ିଆ ଲାଗୁଛି ପୁରା ନେଚର୍। ଏ ବାବା, ଆଁ ଏ ବୋପା। ଦେଖନ୍ତୁ, ଉପରେ ଆସି ପହଞ୍ଚିଗଲୁ। ଇଏ ପୁରା ମସ୍ତ, ଦେଖିଲେ? ପହଞ୍ଚିଗଲୁ, ପୁରା ଭଲସେ ଦେଖୁଛି। ଚାଲନ୍ତୁ ଉପରକୁ, ମନ୍ଦିର ଦେଖନ୍ତୁ। ସପ୍ତଶଯ୍ୟା ମନ୍ଦିର ଦେଖିଲେ ଆପଣ, ଦେଖୁଛନ୍ତି ଏଠି ସବୁ ମାନେ ମୂର୍ତ୍ତି ସବୁ ଅଛନ୍ତି, ପୂଜା ପାଉଛନ୍ତି। ଆପଣ ଦେଖୁଛନ୍ତି, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଇଏ ହେଉଛି ସପ୍ତଶଯ୍ୟା, ଯେଉଁଟାକି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଭଲସେ ମୁଁ ଆପଣଙ୍କୁ ପୁରା ମନ୍ଦିରଟି ଦେଖେଇ ପାରୁଛି ଆପଣଙ୍କୁ। ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଦେଖିଲେ ସପ୍ତଶଯ୍ୟା। ଏବେ ମନ୍ଦିର ପୁରା ଭଲସେ ବୁଲାବୁଲି କରିସାରିଲା ପରେ ଆମେ ଢେଙ୍କାନାଳ ଯାଇକି ପୁଣି ଅନୁଗୁଳ କୁଆଡ଼େ କୁଆଡ଼େ ଯିବା ଆପଣଙ୍କୁ ଦେଖେଇବୁ। ମହିମା ଗାଦି ବି ଯିବୁ ପରେ। ଇଏ ଦେଖିଦିଅନ୍ତୁ, ନେଚର୍ ପୁରା ମସ୍ତ ଆଉ ବହୁତ ଉଚ୍ଚା ଅଛି, ପାହାଡ଼ ଉପରେ ମନ୍ଦିରଟି, ସପ୍ତଶଯ୍ୟା ମନ୍ଦିର। ମାଙ୍କଡ଼ ଦେଖନ୍ତୁ, ମାଙ୍କଡ଼ ବସିଛି, ହନୁ ମାଙ୍କଡ଼। ଆଉ ଆପଣ ଏପଟେ ଦେଖନ୍ତୁ, ପୁରା ମାନେ ଅଲଗା ଏ ନେଚର୍ ମାନେ ପାଇବା ମାନେ ମୁସ୍କିଲ। ମାନେ ଅନ୍ୟ କ୍ଷେତ୍ରରେ ଆମ ଓଡ଼ିଶାରେ ଯେଉଁ ନେଚର୍ ଅଛି, ଯେଉଁଟାକି ଆମେ ପ୍ରାଉଡ଼ ଫିଲ୍ କରିବାର ଅଛି। ଆଉ ସବୁ ସ୍ଥାନ ମାନେ ଟ୍ରାଭେଲ୍ କରିବା ନିହାତି ଜରୁରୀ। ତ ନିହାତି ଆମେ ଆ ପରେ ଏଠି ସପ୍ତଶଯ୍ୟା ପରେ ଆମେ ଯିବୁ କେଉଁଠିକି? ମହିମା ଗାଦି, ଯେଉଁ ଢେଙ୍କାନାଳ ଯିବୁ, ସେଠି ଦେଖିବା ଯେତେ ପର୍ଯ୍ୟନ୍ତ ମୁଡ଼୍ ହେବ ବୁଲିବା। ଆପଣମାନେ ତ ଏଠି ଦର୍ଶନ କଲେ। ଚାଲନ୍ତୁ, ଏବେ ଏ ମନ୍ଦିର ଦେଖା ସାରିଲା ପରେ ଏଠି ଝରଣା ଅଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ଝରଣା, ଝରଣାର ସାଉଣ୍ଡ ଦେଖୁଛନ୍ତି। ଦେଖନ୍ତୁ ସାଉଣ୍ଡ କେମିତି କୁଳୁ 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 ସାଉଣ୍ଡ ହେଉଛି, ମାନେ ଭୟଙ୍କର ସାଉଣ୍ଡ। ଇଏ ହେଉଛି ସନ୍ଧ୍ୟା ପରେ ଯେଉଁ ଟିକେ ରାତି ହେଇ ଆସିଲେ ଆମକୁ ଡର ଲାଗିଲାଣି। ଦେଖିପାରୁଛନ୍ତି ଆପଣ, ଦେଖନ୍ତୁ, ଜଙ୍ଗଲ ପୁରା ବୁଲେଇକି ଦେଖାଉଛି, ଦେଖୁଛନ୍ତି। ତାପରେ ଆମେ ଏବେ ଯିବୁ, ତାପରେ ମହିମା ଗାଦି ଯିବୁ ଢେଙ୍କାନାଳ। ପୁରା ସ୍କୁଟିରେ ବୁଲୁଛୁ, ବୁଲିବା ପାଇଁ ତ ଯାହା ମନ ହେଇଛି, ମନ ହିସାବରେ ଆମେ ଯିବୁ। ଆସିକି ଆମେ ପହଞ୍ଚିଗଲୁ ଏବେ ମହିମା ଗାଦି ଢେଙ୍କାନାଳରେ, ଦେଖିପାରୁଛନ୍ତି। ଏଠୁ ଆମେ ପୁଣି ଢେଙ୍କାନାଳ ଦେଇକି ଆମେ ଯିବୁ ଏବେ କେଉଁଠିକି ନା ଅନୁଗୁଳ ଯିବୁ। ତ ମହିମା ଗାଦି ଆପଣ ଦେଖିପାରୁଛନ୍ତି ମନ୍ଦିର। ରାତିରେ ଆମେ ଆସି ପହଞ୍ଚିକି ଏଠି ଟିକେ ଦେଖିଲା ବେଳକୁ ବନ୍ଦ ହେଇଯାଇଛି ମହିମା ଗାଦି। ତ ଭିତରକୁ ଆଉ ଯାଇପାରିଲୁନି, ବାହାରେ ଟିକେ ଭିଡ଼ିଓ କରିଦେଲି ଆପଣଙ୍କୁ ଖାଲି ଦେଖାଇବା ପାଇଁ। ତ ଆମେ ଏବେ ଯାଇକି ପୁଣି ଅନୁଗୁଳରେ ପହଞ୍ଚିବୁ। ଅନୁଗୁଳରେ ପହଞ୍ଚିଲେ ରାତିଟାକୁ ରେଷ୍ଟ ନେବୁ। ତ ତାପରେ ଯାଇକି ଆମେ କୁଆଡ଼େ ଯିବାକୁ ଡିସାଇଡ଼୍ କରିବୁ। ଚାଲନ୍ତୁ ଏବେ ଅନୁଗୁଳ। ଅନୁଗୁଳରେ ଆସିକି ଆମେ ହୋଟେଲରେ ଅଛୁ। ମାନେ ଟିକେ ଏନ୍ଜୟ କରିବା କଥା। ହୋଟେଲ ଆଜି ଟିକେ ରେଷ୍ଟ ନେଇଯିବା, ତାପରେ କାଲି ଯାଇକି ଏନ୍ଜୟ କରିବା। ଓକେ, ତ ରୁମ୍ଟି ଯାହା ବି ହଉ ରାତି ଅଧରେ 12:30ରେ ମିଳିଲା। ଏବେ ଶୋଇପଡ଼ିବା। ହଁ, ତାପରେ ଯାଇକି କାଲି ଆଡ଼କୁ କୁଆଡ଼େ କୁଆଡ଼େ ଯିବା ଦେଖିବା। ଏବେ ସକାଳୁ ଉଠିଗଲି, ତ ପାଖାପାଖି 9ଟା ବାଜିଲାଣି। ତ ଚାଲନ୍ତୁ ଏବେ ଯିବା ବୁଲିବା କୁଆଡ଼େ, ହୋଟେଲ ଚେକ୍ ଆଉଟ୍ କରିବି। ଚାଲନ୍ତୁ, ଦେଖନ୍ତୁ, ଇଏ ହେଉଛି ଅନୁଗୁଳର ପୁରୁଣା ବସଷ୍ଟାଣ୍ଡ। ଚାଲନ୍ତୁ ଏଥର ଯିବା। ଇଏ ହେଉଛି ଦଦରା ଘାଟି ଡ୍ୟାମ୍। ଦଦରା ଘାଟି ଡ୍ୟାମ୍ ବୋଲି ଆପଣମାନେ ଶୁଣିଥିବେ, ଗୁଗୁଲରେ ସର୍ଚ୍ଚ କଲେ ତ ପାଇଯିବେ। ତ ଆପଣଙ୍କୁ ବୁଲେଇକି ଦେଖାଉଛି, ଦେଖନ୍ତୁ, ବଢ଼ିଆ ମାନେ ନେଚର୍, ପୁରା ହାଇଟ୍ ଅଛି, ମାନେ ଡର ଲାଗୁଛି, ଡ୍ୟାମ୍ ଦେଖିଲେ ବି ଡର ଲାଗୁଛି। ଦେଖନ୍ତୁ ଏଇଠି, ଦେଖନ୍ତୁ, ତଳକୁ ଚାହିଁଲେ ଆଖି ପାଉନି ଆଜ୍ଞା, ପାଣି ଦୃଶ୍ୟ। ଚାଲନ୍ତୁ ଆଗକୁ ଯିବା, ଦେଖିବା, ବୁଲି ବୁଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଡ଼ ଡ୍ୟାମ୍ ଗୋଟେ, ଦଦରା ଘାଟି ଡ୍ୟାମ୍। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି।
କିନ୍ତୁ ଢେଙ୍କାନାଳ, ଅନୁଗୁଳ ଏଇ ଯେଉଁ ମାନେ ଅଛି ଆପଣ ଏବେ ଆମେ କ'ଣ କି ଆମେ ଘଟଗାଁ ରୋଡ଼କୁ ଧଇଲୁ। ଅନୁଗୁଳ ହୋଟେଲରୁ ଆସିଲା ପରେ ଘଟଗାଁ ରୋଡ଼, ଏଇ ଯେଉଁ ରୋଡ଼ ଯାଇଛି, NH ଯାଇଛି, ସେ NHରେ ଗୋଟେ ଦୁଇଟା ଅଛି। ଗୋଟେ ପାହାଡ଼ ସାଇଡ଼୍ରେ ଗୋଟେ ଅଛି, ଆଉ ଗୋଟେ NH ଅଛି। ତ ଆମେ ପାହାଡ଼ ସାଇଡ଼୍ ଦେଇକି ଯାଉଛୁ, ଟିକେ ନେଚର୍ର ଟିକେ ମଜା ନେବୁ। ଏଇ ଦେଖନ୍ତୁ କେତେ ହାଇଟ୍ ଦେଖୁଛନ୍ତି, ବାବା! ମାନେ ଟିକେ ଯିଏ ଗଳି ପଡ଼ିବ ସିଏ ଆଉ ମାନେ ଆଉ ଫେରିବନି ଆଜ୍ଞା। ଦେଖିପାରୁଛନ୍ତି, ଦେଖନ୍ତୁ, ମାନେ ମସ୍ତ ଲାଗୁଛି, ମାନେ ଯେଉଁ ଫିଲ୍ ହେଉଛି, ମାନେ ମସ୍ତ, ପୁରା ପଜିଟିଭ୍ ଫିଲ୍ ହେଉଛି। ତ ଆପଣମାନେ ଜାଣିଥିବେ ନେଚର୍ର ଫିଲ୍ଟା ଅଲଗା କ'ଣ। ଯିଏ ବୁଲିଛନ୍ତି, ଯିଏ ବୁଲିବାକୁ ଭଲ ପାଆନ୍ତି, ସେ ନିହାତି ଭଲ ପାଇବେ। ତ ଏଇଠି ଦେଖିପାରୁଛନ୍ତି, ଦେଖନ୍ତୁ କେତେ ହାଇଟ୍ ଅଛି, ପାଣି ଅଛି। ଇଏ ତ ହେଉଛି ଦଦରା ଘାଟି ଡ୍ୟାମ୍। ତ ଦଦରା ଘାଟି ଆପଣମାନଙ୍କ ଡ୍ୟାମ୍କୁ ପୁରା ଭଲସେ ବୁଲେଇକି ପୁରା ଦେଖେଇଦେଲି। ଏବେ ଆମେ ପୁଣି ଯିବା ସେଇ ଘାଟି ଫାଟି ଦେଇକି, ପୁରା ଭଲସେ ଦେଇକି ଯିବା, କାହିଁକିନା ଅନ୍ୟାନ୍ୟ ସବୁ ଘାଟି ଅଛି, ବହୁତ କିଛି ଅଛି। ତାପରେ ଯାଇକି ମା ତାରିଣୀ ଦର୍ଶନ କରିକି ଆମେ କଟକ ରିଟର୍ଣ୍ଣ କରିବୁ। ତ ଏବେ ହେଉଛି ତାରିଣୀ ଯେଉଁ କେଉଁଝର ରୋଡ଼ ଦେଇକି ଆମେ ଯିବୁ, ସାନ ଘାଗରା, ବଡ଼ ଘାଗରା ଯେଉଁ ଅଛି ସେଠିକି ବି ଯିବୁ। ତ ଏବେ ଏ ଡ୍ୟାମ୍ ଦେଖିଲେ, ଏ ଡ୍ୟାମ୍ର ସବୁ କିଛି ଡିଟେଲ୍ସ ବି ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି ଭଲସେ ସ୍କ୍ରିନସଟ୍ କରିକି ବି ଆପଣମାନେ ଆର ଡିଟେଲ୍ସ ଜାଣିପାରିବେ। ତ ତାପରେ ଆପଣ ଏଟାକୁ ପୁରା ଦେଖିଲେ, ଦଦରା ଡ୍ୟାମ୍ ପୁରା ସେଠି ଯାଇକି ଦେଖିଲି ଆପଣଙ୍କୁ ଜୁମ୍ କରିକି ପାଖରେ ଯାଇକି। ତାପରେ ଏପଟେ ଆପଣ ଦେଖନ୍ତୁ ରୋଡ଼ ଉପରେ କେମିତି ଦେଖାଯାଉଛି। ତ ରୋଡ଼ ଉପରେ ଆମକୁ ଯଦି ଗେଟ୍ ପାଖରୁ ଦେଖିବେ, ଏଠି ଦେଖନ୍ତୁ ଏମିତି ଦେଖାଯାଉଛି। ତ ତାପରେ ଆମେ ରାସ୍ତା ଉପରକୁ ଆସିଲୁ। ରାସ୍ତା ଉପରେ ଆପଣ ଦେଖନ୍ତୁ, ଏଠି ଏଇ ରାସ୍ତାରେ ଗଲାବେଳକୁ ଯେଉଁଟା ଅନୁଗୁଳରୁ ମାନେ ଯେଉଁ କେଉଁଝର, ଯେଉଁଟାକି ଏଠି ଦେଖନ୍ତୁ, ଏଇଟା ହେଉଛି ଢେଙ୍କାନାଳ, ମାନେ ଯଦି ଯିବ ଢେଙ୍କାନାଳରେ ଯାଉଛି ବୋଲି ଲେଖା ହେଇଛି, କିନ୍ତୁ ଏଇଟା ଦଦରା ଡ୍ୟାମ୍। କିନ୍ତୁ ଆମେ ଯାଉଛନ୍ତି ଏବେ କେଉଁଝର, ମାନେ କେଉଁଝର ପାଖାପାଖି ମାନେ ଡିଷ୍ଟ୍ରିକ୍ଟ ଆମେ ହେଇଗଲୁଣୁ। ଏବେ ଯିବା ଚାଲନ୍ତୁ କେଉଁଝର। କେଉଁଝରରୁ ଯାଇକି ଏନ୍ଜୟ କରିବା, ସବୁ ଡ୍ୟାମ୍ ନେଇକି ଏନ୍ଜୟ କରିବା। ଘାଟି ପାଖରେ ଆସିକି ପହଞ୍ଚିଗଲି। ଦେଖନ୍ତୁ, ବଢ଼ିଆ ସେ ଦେଖାଉଛି, ସବୁଆଡ଼େ ପାହାଡ଼ ଖାଲି, ମସ୍ତ ଦେଖାଉଛି ଆପଣଙ୍କୁ ଜୁମ୍ କରି କେମିତି ଲାଗୁଛି। ଏ ରାସ୍ତାରୁ ଏପଟେ ଦେଇକି ଦେଖ, ଆମେ ସ୍କୁଟିରେ ଆସିଲୁ, ଏପଟେ ଦେଖ ଲାଗୁଛି, ଜୁମ୍ କରିଦେବ, ବୁଝୁଛ କେମିତି ଲାଗୁଛି, ମସ୍ତ। ବଢ଼ିଆ ବ୍ୟୁଟିଫୁଲ୍ ଲୋକେସନରେ ଆସି ପହଞ୍ଚିଲା ପରେ ମାଇଣ୍ଡ ଫ୍ରେଶ୍ ଲାଗିଯାଉଛି। ଦେଖନ୍ତୁ, ଭଲ ଲାଗୁଛି ନାହିଁ ନିହାତି କମେଣ୍ଟସରେ ଜଣାଇବେ। ଓକେ, କେଉଁଝରରେ ମାନେ ଦେଖିବେ ଯଦି ଲୋକେସନଟା ଦେଖନ୍ତୁ, ଏଠି ବଢ଼ିଆ ଲାଗୁଛି। ମାନେ ଏଇଟା ହେଉଛି କେଉଁଝର ଏରିଆ, କିନ୍ତୁ କେଉଁ ଘାଟି ନିହାତି ଆପଣମାନେ କହିବେ, ମୁଁ କହିପାରିବିନି। ଏ ଘାଟିଟା ଦେଖିପାରୁଛନ୍ତି, ଦେଖନ୍ତୁ ଘାଟିରେ ଦେଖନ୍ତୁ ଅଟୋ କେମିତି ଉଠୁଛି କଷ୍ଟ। ତାପରେ ଆପଣଙ୍କୁ ଦେଖ ଜୁମ୍ କରି ଦେଖନ୍ତୁ, ଜୁମ୍ କରି ଦେଖାଉଛି, ମସ୍ତ, ପୁରା ସୁନ୍ଦର ବ୍ୟୁଟିଫୁଲ୍ ଲୋକେସନ୍। ଏଇଟା ତ ମୋତେ ବଢ଼ିଆ ଲାଗୁଛି, ପୁରା ଗୀତ ସୁଟ୍ କରିବା ପାଇଁ ମସ୍ତ ହେଇଛି। ଦେଖନ୍ତୁ, ବ୍ୟୁଟିଫୁଲ୍।
ଏମିତି ଘାଟି ସବୁ ଆମେ ଡ୍ୟାମ୍ ଦେଖିବା, ବୁଲିବା, ତାପରେ ଟ୍ରାଭେଲିଂ କରିକି ତାପରେ ମାଆଙ୍କ ତାରିଣୀଙ୍କୁ ଯାଇକି ଦର୍ଶନ କରିବା। ତ ଚାଲନ୍ତୁ ଏବେ ପୁଣି ଯିବା। ଆମେ କ'ଣ କରିବା, ଏଇ ଯେଉଁ ଡ୍ୟାମ୍ ଫ୍ୟାମ୍ ସବୁ ବୁଲେଇ ସାରିଲା ପରେ ଏଇକ୍ଷଣି ବଢ଼ିଆ ଜାଗାକୁ ଗୋଟେ ଯିବା। ସିଏ ହେଉଛି ବଡ଼ ଘାଗରା। ଆପଣ ତ ଶୁଣିଥିବେ ସାନ ଘାଗରା, ବଡ଼ ଘାଗରା। ତ ବଡ଼ ଘାଗରା ଚାଲନ୍ତୁ ଯିବା। ବଡ଼ ଘାଗରା ପୁରା ବଢ଼ିଆ ସେ ଦେଖିବା, ତଳେ କେମିତି ପାଣି ଝରୁଛି, ଇଏ କରୁଛି। ଏଇ ଯେଉଁ ଡ୍ୟାମ୍ରୁ ଯେମିତି ପାଣି ଝରେ, ସେ ଯାଇ କେମିତି ଝରୁଛି କ'ଣ ନାହିଁ, ପୁରା ଡାଇରେକ୍ଟ ପୁରା ତଳେ ଯାଇକି ଦେଖିବା। ଦେଖି ସାରିଲା ପରେ ପୁରା ଫୁଲ୍ ଏନ୍ଜୟ କରିବା। ଏନ୍ଜୟ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି ଯେ ପାଣି କେମିତି ଝରୁଛି ଆଉ କେମିତି ଲୋକମାନେ ଫଟୋ ସୁଟ୍ କରୁଛନ୍ତି, ପୁରା ଭିଡ଼। ତ ଚାଲନ୍ତୁ ଏବେ ବଡ଼ ଘାଗରାର ପୁରା ତଳକୁ ଯିବା, ତଳେ ଯାଇକି ଦେଖିବା ଯେ ବଡ଼ ଘାଗରାର କେମିତି କ'ଣ ପାଣି ଝରୁଛି, ପାଣି ଯାଇକି ଝରିକି କେମିତି ପୁରା ସୁଟ୍ ହେଉଛି, ପୁରା ଝରଣା ଟାଇପ୍ର ପୁରା। ତ ନିହାତି ଆମେ ଏବେ ତଳକୁ ଯିବା। ତଳେ ଯାଇକି ଆମେ ସ୍କୁଟି ରଖିବା। ସ୍କୁଟି ପାର୍କିଂ କ'ଣ କରିବା, ତ ଯେହେତୁ ସବୁ ଜାଗାକୁ ଗଲେ ଟିକେ ଚିହ୍ନା ପରିଚୟ କେହି ନା କେହି ଥାଆନ୍ତି, ତ ହେଇଯାଏ। ତ ଚାଲନ୍ତୁ ଏବେ ଆମେ ଏଇ ତ ଦେଖିପାରୁଛନ୍ତି, ଦେଖନ୍ତୁ କେମିତି ପୁରା ଇଏ ପୁରା ଏଇ ଝରଣା ଆସିଗଲା। ଏଇ ଝରଣା ପାଖରେ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ମୋ ସ୍କୁଟି ଥୋଇଦେଲି। ଥୋଇ ଦେଇକି ଏବେ ଚାଲିଲି ଭିତରକୁ। ଭିତରେ ଦେଖନ୍ତୁ, ଏଠି ପୁରା ପାହାଡ଼ରେ କେମିତି ଧୀରେ ଧୀରେ ଝରଣା ପୁରା ଶବ୍ଦ, ପୁରା ଯେମିତି ପାଣିର ଶବ୍ଦ, ଯେଉଁ କୁଳୁ କୁଳୁ ଶବ୍ଦ, ଓଫ ମଜା ପୁରା। ଆପଣମାନେ ଦେଖିପାରୁଛନ୍ତି। ଏଠି ତ ସ୍କୁଟି ରଖିକି ଆସିଲି।
ତ ଏଇପଟେ ଆମେ ଏବେ ଯିବା ଝରଣାକୁ। ଟିକେ ଟିକେ ଭଲସେ ପ୍ୟାନିଂ କରିକି ଦେଖିଦେଉଛି ଆପଣଙ୍କୁ, ଟିକେ ତାର ମଜା ତ ନେବେ ନା ନିହାତି। ତ ନିହାତି ବଡ଼ ଘାଗରାକୁ ଆସନ୍ତୁ, ସାନ ଘାଗରା ଆସନ୍ତୁ, ବୁଲିକି ଯାଆନ୍ତୁ। ଏବେ ତ ଟିକେ ମାନେ ସାନ ଘାଗରାରେ ଟିକେଟ୍ ସିଷ୍ଟମ୍ ହେଇଗଲାଣି, ତ ବଡ଼ ଘାଗରା ଖାଲି ପାର୍କିଂ ଟିକେଟ୍ ରହୁଛି। ତ ନିହାତି ଆପଣମାନେ ଆସନ୍ତୁ, ଏଠି ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଫିଷ୍ଟ ସମୟରେ ବି ସବୁ ପ୍ରାୟ ଏଠି ଆସିକି ଫିଷ୍ଟ କରନ୍ତି। ଯେଉଁ ନୂଆ ବର୍ଷ ହଉ, ଅଲଗା ଅଲଗା ଫେଷ୍ଟିଭାଲରେ ବି ଆସିକି ପୂଜା ମାନେ ଫିଷ୍ଟ କରନ୍ତି। ତ ଏଇଠି ଦେଖିପାରୁଛନ୍ତି, ଏପଟେ ଉପରକୁ ଯିବା ପାଇଁ ଯେଉଁ ଉପର ଯେଉଁ ରାସ୍ତା ଥିଲା, ସେଇ ଜାଗାରେ ଏଇଟା ଉପରକୁ ଯିବା ପାଇଁ ଏଠି ସିଡ଼ି ଅଛି। ତ ଏଠୁ ଉପରକୁ ବି ଏଇ ବାଟେ ବି ଯାଇପାରିବେ। ସେପଟେ ଯେଉଁଟା ମୁଁ ବୁଲିକି ଯାଇଥିଲି, ଯେଉଁଟା ଭିଡ଼ିଓ କରୁଥିଲି ପୂର୍ବରୁ, ସେଇଟା ଦେଖିବେ। ସେଇଟା ହେଉଛି ପୁରା ଗାଡ଼ି ଯାଇପାରିବ ଉପରକୁ ସେ ଜାଗାରେ। ଏଠି ସିଡ଼ିରେ ବି ଆପଣ ଉପରକୁ ଯାଇପାରିବେ। ଏଠି ଦେଖନ୍ତୁ, ୱାଓ, କେମିତି ଝର, ମାନେ ବଡ଼ ବଡ଼ ପୁରା ପଥର, ମସ୍ତ ହେଇଛି। ଆପଣମାନେ ପୁରା ଏନ୍ଜୟ କରିବେ। ତ ଇଏ ହେଉଛି ମାନେ ବଡ଼ ଘାଗରା। ବଡ଼ ଘାଗରାର ଯେ ବଡ଼ ବଡ଼ ପଥର ଏନ୍ଜୟ କରିବା ପାଇଁ ଆପଣମାନେ ନିହାତି ଭିଡ଼ିଓକୁ ଏନ୍ଜୟ କରିବେ। ଇଏ ହେଉଛି ବଡ଼ ଘାଗରାର ପୁରା ନେଚର୍, ଆପଣମାନେ ଦେଖିପାରୁଛନ୍ତି। ମୁଁ ପୁରା ପ୍ୟାନିଂ କରିକି ଦେଖିଦେଉଛି। ଇଏ ହେଉଛି ବଡ଼ ଘାଗରାର ନେଚର୍, ପୁରା ବଡ଼ ବଡ଼ ପଥର, ବଡ଼ ବଡ଼ ଗଛ, ପୁରା ମସ୍ତ ଲାଗୁଛି। ମୋତେ ତ ମସ୍ତ ଲାଗୁଛି। ମୋତେ ମାନେ ବୁଲିବା ପାଇଁ, ମୋତେ ନେଚର୍ ପୁରା ବୁଲିବା ପାଇଁ, ଜଙ୍ଗଲ ବୁଲିବା ପାଇଁ ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ, ନିହାତି କମେଣ୍ଟସରେ ଜଣାଇବେ। ତ ଏଇ ଦେଖିପାରୁଛନ୍ତି, ଓ ମାନେ କ'ଣ କହିବି, ଏଠି ରହିବାକୁ ଇଚ୍ଛା ହେଉଛି, ମାନେ ଆଉ ଯିବାକୁ ଇଚ୍ଛା ହେଉନି ସେ କଟକ ଭୁବନେଶ୍ୱର। ଇଏ ଦେଖିପାରୁଛନ୍ତି, ଦେଖନ୍ତୁ, ଏଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି ସମସ୍ତେ। ଏ ଦେଖନ୍ତୁ, ସବୁ ଆସୁଛନ୍ତି, ମଝିରେ ମଝିରେ ବୁଲିକି ଯାଉଛନ୍ତି। ସମସ୍ତଙ୍କୁ ପସନ୍ଦ ଏ ଜାଗା ବଡ଼ ଘାଗରା। ଆଠାରୁ ତ ଆହୁରି ସାନ ଘାଗରା, ୱେଟ୍ କରନ୍ତୁ, ସାନ ଘାଗରା ବି ଆମେ ଯିବା। ଇଏ ହେଉଛି ବଡ଼ ଘାଗରା। ବଡ଼ ଘାଗରାର ଦେଖନ୍ତୁ, ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। କିନ୍ତୁ ସାନ ଘାଗରା ଆହୁରି ଆଠାରୁ ବି ବଢ଼ିଆ ହେଇଛି, ଆପଣମାନଙ୍କୁ ଦେଖେଇନି। ତ ନିହାତି ୱେଟ୍ କରନ୍ତୁ, ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ସାନ ଘାଗରା ଯିବା, ତାପରେ ସବୁଆଡ଼େ ବୁଲିବାକୁ ଯିବା। ତ ନିହାତି ଏଇ ଯେଉଁ ଝରଣା ଦେଖୁଛନ୍ତି, ଯେଉଁ ଫଟୋ ସୁଟ୍ କରୁଛନ୍ତି, ୱାଓ, ବଢ଼ିଆ ଲାଗୁଛି ଜଙ୍ଗଲ ପୁରା। ତ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କୁହନ୍ତୁ। ମୁଁ ମନେ ମନେ ତ ଆପଣଙ୍କୁ ଭଲ କହିଲେ ହେବନି, ତ ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ ବୋଲି ଭାବୁଛି। ଇଏ ହେଉଛି ବଡ଼ ଘାଗରା।
ଇଏ ହେଉଛି ବଡ଼ ଘାଗରା। ବଡ଼ ଘାଗରାରେ ଆସି ପହଞ୍ଚିଗଲି, ଦେଖିପାରୁଛନ୍ତି, ଦେଖନ୍ତୁ। ଇଏ ହେଉଛି ବଡ଼ ଘାଗରା।
ଏବେ ଆମେ ବଡ଼ ଘାଗରା ଦେଖା ସରିଲା। ଏଠି ବୋର୍ଡ଼ ମରାଇ ଦେଖନ୍ତୁ, ସାନ ଘାଗରାକୁ ରାସ୍ତା। ତ ସାନ ଘାଗରା ରାସ୍ତା ଚାଲନ୍ତୁ। ଏବେ ସାନ ଘାଗରା ପହଞ୍ଚିଗଲେ। ତ ସାନ ଘାଗରାରେ ଦେଖନ୍ତୁ, ସାନ ଘାଗରାର ତ ଗେଟ୍ ସାମ୍ନା, ଏଇଟା ହେଉଛି ଗେଟ୍ ସାମ୍ନା, ଦେଖିପାରୁଛନ୍ତି। ଏପଟ ଆସିଲେ ଏଇଠି ଦେଖିପାରୁଛନ୍ତି, ସାନ ଘାଗରା ଲେଖାଯାଇଛି। ଏପଟେ ଦେଖନ୍ତୁ, ପୁରା ଗେଟ୍ ଟିକେଟ୍ ଚାଲିଛି। ତ ଟିକେଟ୍ ଆମ ପାଇଁ ତ ଆମେ ନିହାତି କ'ଣ କରିବା ବ୍ୟବସ୍ଥା, ତ ଟିକେଟ୍ ସମସ୍ତଙ୍କ ପାଇଁ ତ ସମାନ। ତ ଚାଲନ୍ତୁ, ଏବେ ଗାଡ଼ି ପାର୍କ କରିବା। ଗାଡ଼ି ରାଇଟ୍ ସାଇଡ଼୍ରେ ପାର୍କ କରିକି ଆମେ ଲେଫ୍ଟ ସାଇଡ଼୍ ଭିତରକୁ ଯିବା। ତ ଏଠି ଦେଖିପାରୁଛନ୍ତି, ଦେଖନ୍ତୁ, ଲେଫ୍ଟ ସାଇଡ଼୍ ଭିତରକୁ ଆସିଲା ପରେ ଏଠି ପୁରା ଗୋଟେ ମାନେ ମଲ୍ ପୁରା ମାନେ ଅଲଗା ଟାଇପ୍ର ଲାଗୁଛି। ୱାଓ, ଦେଖିପାରୁଛନ୍ତି। ଏଠି ଜଙ୍ଗଲ ଭିତରକୁ ଟିକେ ଟିକେ ଆସିବା। ଆସିଲା ପରେ ଟିକେ ଚାଲିକି ଏଠି ମାନେ ଇଏ ତ ଖରା ଦିନ ଆହୁରି ମସ୍ତ ଲାଗୁଛି ଆଜ୍ଞା। ମାନେ ଶୀତ ଦିନେ, ବର୍ଷା ଦିନେ ସେ ତ ଅଲଗା କଥା, କିନ୍ତୁ ଖରା ଦିନେ ଆହୁରି ବଢ଼ିଆ ଲାଗିବ। କାହିଁକିନା ସମସ୍ତେ ଜାଣିଥିବେ ଯେ ଗାଡ଼ି ମାନେ ଯେଉଁଠି ସିଟି ଥାଏ ସେ ଏରିଆ କେମିତି ଲାଗେ, ଆଉ ନେଚର୍ ଗଛ ଯେଉଁଠି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଥାଏ, ସେଠି କେମିତି ଲାଗେ। ତ ନିହାତି ଏପଟେ ଦେଖନ୍ତୁ, ମାନେ ତା ଭିତରେ ଯେଉଁ ଗଛ ମାନେ ହେଇଛି, ତା ମଝିରେ ଯେଉଁ ରାସ୍ତା ହେଇଛି, ତା ଉପରକୁ ଧୀରେ ଧୀରେ ପାହାଡ଼ ଉପରକୁ ଆମେ ଚଢ଼ିବାର ଅଛି। ଦେଖନ୍ତୁ, ଏଠି ସବୁ ଦେଖନ୍ତୁ, ବାଘ ହରିଣ ଏସବୁ ମାନେ ଡୁପ୍ଲିକେଟ୍ ତିଆରି ହେଇଛି। ଜଣେ ହଠାତ୍ ଭାବିବ ଯଦି ଅରିଜିନାଲ୍ ଛିଡ଼ା ହେଇଛି। ତ ଏଠି ଦେଖନ୍ତୁ, ଉପରକୁ ଆମେ ଚଢ଼ିବୁ, ସିଡ଼ି ହେଇଛି। ମାନେ ଏଇ ଯେଉଁ ଗଛ ଯେଉଁ ଅଛି ଗଛ, କିନ୍ତୁ ମୁଁ ଏହା ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଗଛ କାଟିବେ ନାହିଁ। ଗଛ ଯାହାର ବି ଘର ଗୋଟେ ତିଆରି କରିବା ଚକ୍କରରେ ସମସ୍ତେ ଗଛ କାଟି ଦେଉଛନ୍ତି। ଗଛ କେତେ ନିଜ ଆମ ଜୀବନ ବଞ୍ଚିବା ସହିତ କେତେ ମାନେ ଗୋଟେ ମାଇଣ୍ଡ ଫ୍ରେଶ୍ ବି ଲାଗୁଛି। ଆପଣ ଦେଖିପାରୁଥିବେ। ଏପଟେ ଦେଖନ୍ତୁ, ସମସ୍ତେ ଫଟୋ ଉଠାଉଛନ୍ତି। ଏଠି ଦେଖନ୍ତୁ, ଏଠି ଏପଟେ ରାଇଟ୍ ସାଇଡ଼୍ ଆମେ ଯିବା। ରାଇଟ୍ ସାଇଡ଼୍ ଗଲା ପରେ ଏପଟେ ମାନେ ସାନ ଘାଗରା ଯେଉଁ ମୁଁ କହିଲି ଆପଣଙ୍କୁ, ଯେଉଁ କହିଛି, ଯେଉଁ ଝରଣା ଯେଉଁ ଅଛି, ବଡ଼ ଘାଗରା ଠାରୁ ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ସେଇ ଜାଗାରେ ଆପଣଙ୍କୁ ଦେଖାଇବି। ତ ତ ଏଇଗୁଡ଼ା ଟିକେ ଦେଖେଇ ଦେଖେଇ ତ ଆପଣଙ୍କୁ ନେବି, ଏନ୍ଜୟ କରିବି। ଏଠି ପାର୍କ ହେରିକା ପୁରା ହେଇଛି ଉପରେ, ତ ମସ୍ତ ସୁଟିଂ ପାଇଁ ବି ହେଇଛି। ତ ନିହାତି ଏଠିକି ଆସିକି ଫଟୋ ସୁଟ୍ କରିପାରିବେ, ରିଲ୍ସ ବନେଇ ପାରିବେ, ସବୁ କିଛି ଆପଣ ଏନ୍ଜୟ କରିପାରିବେ। ଏ ଜାଗାଟା ବି ସେମିତି ହେଇଛି ଆଜ୍ଞା। ଦେଖନ୍ତୁ, ସବୁ ଫ୍ୟାମିଲି ଆସୁଛନ୍ତି, ଦେଖିପାରୁଛନ୍ତି। ଦେଖନ୍ତୁ, ସବୁ ବୁଲିବାଲିକି ଏନ୍ଜୟ କରୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆମେ ଆସିଗଲୁ ସେଇ ଯେଉଁ ଝରଣା ପାଖାପାଖି, ଯେଉଁ ଝରଣା ଆପଣଙ୍କୁ କହୁଥିଲି, ସାନ ଘାଗରାର ଯେଉଁ ଝରଣା। ଦେଖନ୍ତୁ, ସାଉଣ୍ଡ କେମିତି ଶୁଭୁଛି, ପୁରା ମାନେ ଧଳା ଧଳା ଦେଖାଯାଉଛି। ଆପଣ ଦୂରରୁ ଦେଖିପାରୁଛନ୍ତି। ଦେଖନ୍ତୁ, ପୁରା ପାଣି। ଏଇଠି ହେଉଛି ମଜା। ଦେଖନ୍ତୁ, ନେଚରର ମଜା କ'ଣ ସେଟା ଜାଣିଛନ୍ତି ନା? ନେଚରକୁ ନଷ୍ଟ କରିବା ଅପେକ୍ଷା ଆପଣ ନିହାତି ଆର ମଜା ଦେଖନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ ପାହାଡ଼ରୁ କେମିତି ଝରଣା ଝରୁଛି। ଇଏ ହେଉଛି ସାନ ଘାଗରା। ଏଇଠି ଅନେକ ଆଲବମ୍ ମୁଁ ନିଜେ ମଧ୍ୟ ସୁଟିଂ କରିଛି। ସେତେବେଳେ ଏତେ ଟିକେଟ୍ ସିଷ୍ଟମ୍ ନଥିଲା। ତ ଏଇ ଜାଗାରେ ବହୁତ ଆଲବମ୍, ମାନେ ସାର୍ଥକ ମ୍ୟୁଜିକ୍, ୱାର୍ଲଡ଼ ମ୍ୟୁଜିକ୍, ମାନେ ବାଦଶା କ୍ୟାସେଟ୍, ସବୁ କମ୍ପାନୀର ପ୍ରାୟ ଆଲବମ୍ ଏଠି ମୁଁ କରିଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ଅନୁସାରେ ବି କରିଛି, ଡାଇରେକ୍ସନ୍ ହିସାବରେ ବି କରିଛି। ଅନେକ ଗୀତ ଏଠି ସୁଟିଂ କରିଛି। ଦେଖିପାରୁଛନ୍ତି, ଦେଖନ୍ତୁ, ବହୁତ ଆଲବମ୍ ଏଠି ମୁଁ ସୁଟିଂ କରିଛି। ନିହାତି ଆପଣମାନଙ୍କୁ ଏ ମାନେ କିଛି ପୁରୁଣା ଗୀତ ଦେଖିଲେ ଏଠି ବୁଝିପାରିବେ ଯେ ଏଠି ଏଇ ଯେଉଁ ବାଡ଼ା ହେରିକା ସେତେବେଳେ ନଥିଲା। ସେତେବେଳେ ଏବେ ସେଫ୍ଟି ଜୋନ୍ ପାଇଁ ବହୁତ କିଛି ମାନେ ଗାଇଡ଼ଲାଇନ୍ ହେଇଯାଇଛି। କିନ୍ତୁ ଏଠି ଦେଖିପାରୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏସବୁ। ମାନେ ଏଇ ଯେଉଁ କେଉଁଝର ଏରିଆ, ଢେଙ୍କାନାଳ, ଅନୁଗୁଳ, ଏପଟ ସବୁ ନେଚର୍ ଅଲଗା ଆଜ୍ଞା। ଯାଜପୁର, ଯାଜପୁର ରୋଡ଼, ବହୁତ ଜାଗାରେ ଆଜ୍ଞା ଦେଖିପାରୁଛନ୍ତି, ଏମିତି ଜିନିଷ ପାଉଛନ୍ତି ଏଗୁଡ଼ାକୁ। କିନ୍ତୁ ଆପଣଙ୍କର ରିକ୍ୱେଷ୍ଟ କରିବେ, ଆପଣଙ୍କର ଘର ତିଆରି କରିବା ଚକ୍କରରେ ଗଛ କାଟନ୍ତୁ ନାହିଁ, ଏଇ ନେଚର୍କୁ ବଞ୍ଚେଇ ରଖନ୍ତୁ। ବହୁତ ରିକ୍ୱେଷ୍ଟ କରିବି ଆପଣଙ୍କୁ ଆଜ୍ଞା। ଦେଖିପାରୁଛନ୍ତି, ଦେଖନ୍ତୁ, ଏଠି ଯେତେବେଳେ ଯଦି ଆପଣ ଟିକେଟ୍ କାଟିକି ଆସିକି ଏଠି ଦେଖୁଛନ୍ତି, ଆପଣଙ୍କର ଘର ପାଖରେ କାହିଁକି ସେଇଟା ନଷ୍ଟ କରୁଛନ୍ତି? ତ ମୋ କହିବା କେତେ ସୁନ୍ଦର ଲାଗୁଛି ଆଜ୍ଞା। ଦେଖନ୍ତୁ, ମୁଁ ଭଲସେ ଦେଖ, କେତେ ସୁନ୍ଦର ଲାଗୁଛି। ତ ସେଇ ଜିନିଷଟା ଯଦି ଆପଣଙ୍କ ଘର ଆଗରେ ଯାଇଥିବ, ବନ୍ଦ କରିଦେଉଛନ୍ତି ତାକୁ, ନେଚରକୁ ପୁରା ଷ୍ଟପ୍ କରିଦେଉଛନ୍ତି। ତାପରେ ନିଜେ ଘର ତିଆରି କରୁଛନ୍ତି, ପୁଣି ଏଇ ନେଚରକୁ ଖୋଜୁଛନ୍ତି କାହିଁକି? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଜ୍ଞା। ଆପଣ ଏଇ ଜାଗା ଦେଖନ୍ତୁ, ଏସବୁ ଜିନିଷ ଗୁଡ଼ା ବହୁତ ଆଜ୍ଞା। ଆପଣ ତ ସେଠି ଦେଖିଲେ ମାନେ ପାଣି କେମିତି ଝରୁଛି, କେତେ ଅଛି। ନିହାତି କମେଣ୍ଟରେ ଜଣାଇବେ, ବଡ଼ ଘାଗରା ସୁନ୍ଦର ଲାଗୁଛି କି ସାନ ଘାଗରା ସୁନ୍ଦର ଲାଗୁଛି। କିନ୍ତୁ ମୋ ହିସାବରେ ଟିକେ ସାନ ଘାଗରା ଟିକେ ଅଲଗା ଅଲଗା ବୁଲିବା ପାଇଁ ସୁବିଧା ଅଛି। ତ ନିହାତି ସାନ ଘାଗରା ଆସିଲେ ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖିପାରୁଛନ୍ତି, ଏଠି ବୋଟିଂ ଫୋଟିଂ ସବୁ ଜିନିଷ ଅଛି। ସେଠି ବହୁତ ସବୁଆଡ଼କୁ ସମସ୍ତଙ୍କୁ ଟିକେ ଖୁସି ଲାଗିବ, ମାନେ ସବୁ ପ୍ରକାର ଟିକେ ଭେରାଇଟି ଅଛି ବଡ଼ ଘାଗରା ଅପେକ୍ଷା। ଏଠି ଦେଖିପାରୁଛନ୍ତି, ଦେଖନ୍ତୁ, ଏଠି ସବୁ ଗାଇଡ଼ଲାଇନ୍ ଅଛି, ଗାଡ଼ି ପାର୍କିଂ ଅଛି। ଏଠି ଗାଡ଼ି ପାର୍କିଂ କରିବେ, ଆରାମରେ ଯାଇକି ସେଠି ଏନ୍ଜୟ କରିପାରିବେ। ବାଇକ୍ ପାର୍କିଂ ସେପଟେ ଷ୍ଟାର୍ଟିଂରେ ଯେଉଁ କହିଲି ରାଇଟ୍ ସାଇଡ଼୍ରେ। ଏଇଟା ହେଉଛି କାର୍ ପାର୍କିଂ। ଆଉ କାର୍ ପାର୍କିଂ ଯେଉଁଟାକି ସବୁ ଗାଇଡ଼ଲାଇନ୍ ଅଛି, ଏଇଟା ବି ପଢ଼ିକି ସ୍କ୍ରିନସଟ୍ କରିକି ପଢ଼ିପାରିବେ। ତ ଏବେ ଏଠୁ ଆମେ ଯିବା, ଆଉ ଗୋଟେ ଘାଗରା ଅଛି, ସେ ଘାଗରା ଯିବା। ତାପରେ ଆଉ ଗୋଟେ ଡ୍ୟାମ୍ ଅଛି ଆଜ୍ଞା, ଯିବା। ଚାଲନ୍ତୁ, ଏବେ ଏଠୁ ଯିବା, ଚାଲନ୍ତୁ। ଇଏ ହେଉଛି କାଞ୍ଝରି ଡ୍ୟାମ୍। କାଞ୍ଝରି ଡ୍ୟାମ୍କୁ ଚାଲନ୍ତୁ ଏବେ ବୁଲିକି ଏନ୍ଜୟ କରିବା। କାଞ୍ଝରି ଡ୍ୟାମ୍, କାଞ୍ଝରି ଡ୍ୟାମ୍ଟି ବହୁତ ବଡ଼ ଆକାର ଆଜ୍ଞା। ତ ଇଏ କାଞ୍ଝରି ଡ୍ୟାମ୍ ହେଉଛି ମାନେ ଏଇଭଳିଆ ଡ୍ୟାମ୍ ଆମମାନଙ୍କୁ ବଞ୍ଚେଇଛି ଆଜ୍ଞା। ପ୍ରକୃତରେ ଡ୍ୟାମ୍ ଯେଉଁ ପାଣି ଆମେ ଷ୍ଟକ୍ କରି ରଖୁଛନ୍ତି, ଇଏ ସବୁ ଆମକୁ ଆଜ୍ଞା ବଞ୍ଚଉଛି, ଚାଷୀମାନଙ୍କୁ ବଞ୍ଚଉଛି, ମାନେ ବହୁତ ଜିନିଷ, ମାନେ ଯେଉଁଟାକି ଆମେ ୟାକୁ ନଷ୍ଟ ବେଳେବେଳେ କରିଦିଅନ୍ତି। ଏଇ ଯେଉଁ ନେଚରକୁ ନଷ୍ଟ କରିବା ଆମକୁ ବର୍ତ୍ତମାନ ସମୟରେ ଆମେ ଜାଣିପାରୁନାହାନ୍ତି, କିନ୍ତୁ ଭବିଷ୍ୟତ ପାଇଁ ବହୁତ କ୍ଷତି ଆଜ୍ଞା। ତ ନିହାତି ଅନୁରୋଧ କରିବି, ତ ଆପଣ କାଞ୍ଝରି ଡ୍ୟାମ୍କୁ ଯଦି କେବେ ଆସିଥିବେ, ନିହାତି କମେଣ୍ଟରେ ଜଣାଇବେ କାଞ୍ଝରି ଡ୍ୟାମ୍ ଆପଣଙ୍କୁ କେମିତି ଭଲ ଲାଗେ। ଆଉ ସମସ୍ତେ କମେଣ୍ଟରେ ନିହାତି ଜଣାଇବେ ଆପଣଙ୍କୁ କେଉଁ ଡ୍ୟାମ୍ ସବୁଠୁ କେଉଁ ଡ୍ୟାମ୍ ପସନ୍ଦ ଆପଣଙ୍କୁ, ନିହାତି କମେଣ୍ଟରେ ଜଣାଇବେ। କାହିଁକିନା ଆପଣଙ୍କ ଏରିଆରେ କେଉଁ ଡ୍ୟାମ୍ ଅଛି, ନିହାତି ଆପଣଙ୍କ ଏରିଆର ଡ୍ୟାମ୍ ନେମ୍ ଟିକେ କମେଣ୍ଟରେ ଜଣାଇବେ। ଆଉ କେଉଁ ଡ୍ୟାମ୍ ଆପଣଙ୍କୁ ବହୁତ ପସନ୍ଦ, ନିହାତି ଆପଣ କହିବେ। ଆଉ ଆପଣ କେଉଁ ଡ୍ୟାମ୍ ବୁଲିଛନ୍ତି, ଆଉ ଏ କାଞ୍ଝରି ଡ୍ୟାମ୍ କେତେ ଥର ଆସିଛନ୍ତି? ଏ କାଞ୍ଝରି ଡ୍ୟାମ୍ ଦେଖିପାରୁଛନ୍ତି, ଦେଖନ୍ତୁ, ଏଠି ପାଣି ଛଡ଼ା ହେଇନି। ଏପଟେ ପୁରା ବଢ଼ିଆ ସେ ସମସ୍ତେ ଆସିକି ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଷ୍ଟୁଡ଼େଣ୍ଟ ମାନେ ବି ଆସୁଛନ୍ତି, ତାପରେ ଫ୍ୟାମିଲି ମାନେ ବି ଆସୁଛନ୍ତି, ଏଠି ବୁଲୁଛନ୍ତି। ଏଠି ଦେଖନ୍ତୁ ପୁରା ହାଇଟ୍, ବାପା ଓ ଯିଏ ଜଣେ ଗଳି ପଡ଼ିବ ସେ ଆଉ ମାନେ ଫେରିବନି ଆଜ୍ଞା। ଆଉ ନିହାତି ଆପଣଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିଥିବ ବୋଲି ମୋର ଆଶା ବିଶ୍ୱାସ। ତ ଏ ଟ୍ରାଭେଲିଂ କରିବାର ଭିତରେ ମୁଁ ଏ ଭିଡ଼ିଓଟି କରିଲି, କିନ୍ତୁ ଭିଡ଼ିଓ ମୁଁ ଆଗରୁ କରୁନଥିଲି। ବହୁତ ଟ୍ରାଭେଲିଂ କରୁଛି, ବହୁତ ମାନେ ନିଜକୁ ଖୁସି ରଖିବା ପାଇଁ, ନେଚର୍ ସହିତ କନେକ୍ଟ ହେବା ପାଇଁ ମୋତେ ପସନ୍ଦ। ଆଉ ଏ ନେଚର୍ ସହିତ ବୁଲିବା, ଏନ୍ଜୟ କରିବା ମୋତେ ଭାରି ପସନ୍ଦ। ସେଥିପାଇଁ ଆଗରୁ ବହୁତ ବୁଲୁଛି, ଏବେ ବି ବୁଲୁଛି, କିନ୍ତୁ ଆଗରୁ ଭିଡ଼ିଓ କରୁନଥିଲି, ଏବେ ଟିକେ ଭିଡ଼ିଓ କରୁଛି। ମୁଁ ଭାବିଲି ଯେ ମୁଁ ବୁଲୁଛି ତ ବୁଲୁଛି, ଆପଣମାନଙ୍କୁ ସେୟାର କରିବି ନିହାତି, ସବୁଗୁଡ଼ା ଛାଡ଼ିବି କେଉଁ କେଉଁ ଜାଗାକୁ ଯାଉଛି। ସମସ୍ତେ ତ ଜାଣିବା ଦରକାର ନା ଯେ ମୁଁ କେମିତି କ'ଣ ନେଚର୍ ସହିତ ବୁଲୁଛି, କ'ଣ କରୁଛି। ତ ସେଥିପାଇଁ ମୁଁ କହିଲି ଟିକେ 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 କ୍ଲିପ୍ସ ସବୁ ଜାଗାରେ ସେୟାର କରିବି, ଆଉ ଆପଣମାନେ ବି ନିହାତି ବି ସେ ସ୍ଥାନ ଦେଖିଥିଲେ ନିହାତି ଟିକେ ମୋଟିଭେଟ୍ ହେବେ, ଯିବା ପାଇଁ ବି ଇଚ୍ଛା କରିବେ। ତ ସେଥିପାଇଁ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।